ନିଶ୍ଚିତ ଭାବରେ ଦେଖନ୍ତୁ, ରାଜ୍ୟସଭାରେ ଭାରତୀୟ ଜନତା ପାର୍ଟିର ଯେଉଁ ସଂଖ୍ୟାଗରିଷ୍ଠତା କମିଥିଲା, ମୁଁ ସେତେବେଳେ ବି ଆପଣମାନଙ୍କୁ କହିଥିଲି ଏହା ଗୋଟେ ସାମୟିକ ଅଭାବ। ଏହି ସାମୟିକ ଅଭାବକୁ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ଖୁବ୍ ଶୀଘ୍ର ପୂରଣ କରିଦେବ ପରବର୍ତ୍ତୀ ନିର୍ବାଚନ ବେଳେ। ଆଉ ସେୟା ହିଁ ହେଲା। ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ତାର ସଂଖ୍ୟାଗରିଷ୍ଠତା ହାସଲ କରିସାରିଛି। ହଁ, ରଣନୀତି ଭିନ୍ନ ହୋଇଥାଇପାରେ। ସେମାନେ କେଉଁଠି ନିଜସ୍ୱ ପ୍ରାର୍ଥୀଙ୍କୁ ଜିତେଇଛନ୍ତି, ଆଉ କେଉଁଠୁ ପ୍ରାର୍ଥୀଙ୍କୁ ପିକ୍ କରିକି ଆଣିଛନ୍ତି। ହଁ, ସେ ଯେମିତି ବିଜୁ ଜନତା ଦଳରୁ ମମତା ମହାନ୍ତଙ୍କୁ ନେଲେ, ଏବେ ଯେମିତି ସୁଜିତ କୁମାରଙ୍କୁ ନେଇଛନ୍ତି, ସେମିତି ଦେଖନ୍ତୁ ପଶ୍ଚିମବଙ୍ଗରୁ ଜଣେ ସାଂସଦଙ୍କୁ ମଧ୍ୟ। ଇଏ ଗୋଟେ ରାଜନୀତିରେ ଆଜ୍ଞା, everything is fair in love, war and politics. ହଁ, ତେଣୁ ରାଜନୀତିରେ ଏଇଟା ନୀତି ନୈତିକତାର କଥା ଆଉ ନାହିଁ। ହଁ, ତେଣୁ ଭାରତୀୟ ଜନତା ପାର୍ଟି ଯେହେତୁ ରାଜ୍ୟସଭାରେ ତା'ର ଗୋଟେ ନିହାତି ସଂଖ୍ୟାଗରିଷ୍ଠତା ଦରକାର, ହଁ, ଗୋଟେ ଯେଉଁ କଥା ସେମାନେ କରିବାକୁ ଚାହୁଁଛନ୍ତି, ସେଇ କଥା ପାଇଁ ଉଭୟ ରାଜ୍ୟସଭା ଓ ଲୋକସଭାରେ ସେମାନଙ୍କର ସଂଖ୍ୟାଗରିଷ୍ଠତାର ଆବଶ୍ୟକତା ରହିଛି। ଯେଉଁ ସଂଖ୍ୟାଗରିଷ୍ଠତା ହାସଲ କରିବା ପାଇଁ ଭାରତୀୟ ଜନତା ପାର୍ଟି ତାର ରଣନୀତି ଆପଣେଇଛି। ହଁ, ସେଇ ରଣନୀତି ଅନୁସାରେ ଅନ୍ୟ ଦଳର ସାଂସଦମାନଙ୍କୁ ମଧ୍ୟ ନିଜ ପ୍ରତି ଆକର୍ଷିତ କରୁଛି। ତାକୁ ଆପଣ କିଏ ପ୍ରଲୋଭନ କହିପାରନ୍ତି, କିନ୍ତୁ ସିଏ କୌଣସି ନା କୌଣସି ବାଟରେ ସେମାନଙ୍କୁ ଆକର୍ଷିତ କରିକି ନିଜ ଦଳକୁ ଆଣୁଛି। ଅନ୍ୟ ଦଳ ସେମାନଙ୍କର ସାଂସଦଙ୍କୁ ରଖିବାରେ ବିଫଳ ହେଉଛନ୍ତି।
ଆମେ ଯଦି କହିପାରିବା ତାହେଲେ ସରକାର ଦଳ ଯେ ସରକାର ଡବଲ ଇଞ୍ଜିନ ସରକାର, ସିଏ କେବଳ ଏଇ ବିରୋଧୀମାନଙ୍କ ନେତାଙ୍କୁ ନେଇକି ସେ ସରକାର ଗଢ଼ିବାର ରହିଛି।
କ୍ଷମତା ପାଇଁ ଯାହା କିଛି ସମ୍ଭବ ସେମାନେ କରୁଛନ୍ତି। କ୍ଷମତାରେ ରହିବା ପାଇଁ ପ୍ରତ୍ୟେକ ରାଜନୈତିକ ଦଳର ଅଭିପ୍ସା ରହେ, ଆମେ କ୍ଷମତାରେ କେମିତି ଗୋଟେ ନିରଙ୍କୁଶ ଭାବରେ, ଚିନ୍ତାଶୂନ୍ୟ ଭାବରେ ରହିବୁ। ହଁ, ତେଣୁ ସେମାନେ ଦେଖୁଛନ୍ତି ଆମର ରାଜ୍ୟସଭାରେ ସଂଖ୍ୟାଗରିଷ୍ଠତା ମଧ୍ୟ ଦରକାର। ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଯଦି ଆମେ ଚିନ୍ତା କରୁଛୁ ଆଗକୁ ଆଣିବା ପାଇଁ, ସେଥିପାଇଁ ଆବସଲ୍ୟୁଟ୍ ମେଜରିଟିଟା ବି ଆମକୁ ଦରକାର ପଡ଼ିବ ସଂସଦରେ। ତେଣୁ ସେଇ ସଂସଦରେ ସେ ସଂଖ୍ୟାଟା ପାଇଁ ସେମାନେ ବିଭିନ୍ନ ଦଳ ଉପରେ ତାଙ୍କର କଳ ବଳ କୌଶଳ ସାମ ଦଣ୍ଡ ଭେଦ ଆଜ୍ଞା, ସେମାନଙ୍କ ହାତରେ ଇଡି, ସେମାନଙ୍କ ହାତରେ ସିବିଆଇ, ସେମାନଙ୍କ ହାତରେ ସବୁ ପ୍ରକାର କ୍ଷମତା ଅଛି। ଏବେ ତ ଓଡ଼ିଶାରେ ଦେଖନ୍ତୁ, ଓଡ଼ିଶା ସରକାରଙ୍କ ହାତରେ ଭିଜିଲାନ୍ସ ଅଛନ୍ତି, ଆଇବି ଅଛନ୍ତି, ସମସ୍ତେ ଅଛନ୍ତି, ଇଣ୍ଟେଲିଜେନ୍ସ ଯେଉଁଟା ଆମର କ୍ରାଇମ୍ ବ୍ରାଞ୍ଚ ଅଛି। ତେଣୁ ସମସ୍ତ କଳ ବଳ ପ୍ରୟୋଗ କରିକିରି ସେମାନେ ନିଶ୍ଚିତ ଭାବରେ ନିଜ ସପକ୍ଷରେ ସମର୍ଥନ ଜୁଟେଇବା ପାଇଁ ଓ ନିଜକୁ ସଂଖ୍ୟା ଗରିଷ୍ଠ କରିବା ପାଇଁ ନିଶ୍ଚିତ ଭାବରେ ଚେଷ୍ଟା କରିବେ। ରାଜନୀତିରେ ଆଜ୍ଞା ସବୁ ଫେୟାର।
ଯିବେ କି?
ନିଶ୍ଚିତ ଭାବରେ ଯିବେ ବୋଲି ଆମେ ଆଶା କରିବା, କାରଣ ସେମାନଙ୍କର ସଂଖ୍ୟା ଦରକାର ରାଜ୍ୟସଭାରେ, ସେମାନଙ୍କର ସଂଖ୍ୟା ଦରକାର। ଏବେ ଆସନ୍ତା ବର୍ଷେ 2 ବର୍ଷ ସେମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ସଂସଦରେ କିଛି ନୂତନ ବିଧେୟକ ବା ବିଲ୍ ଯାହା ବି ଆଣିକିରି କିଛି ଗୋଟେ ନିଷ୍ପତ୍ତି ନେବା ପାଇଁ ହେଲେ ଆପଣ ଦେଖିବେ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆସୁଛି। ୱାକଫ ଉପରେ ନିଷ୍ପତ୍ତି ହେବ, ଅନେକ ଗୁରୁତ୍ୱପୂର୍ଣ୍ଣ ଅନ୍ୟାନ୍ୟ ପ୍ରସଙ୍ଗ ଉପରେ ମଧ୍ୟ ସରକାର ନିଷ୍ପତ୍ତି ନେବେ, ବିଲ୍ ଆଣିବେ। ତେଣୁ ସେଥିପାଇଁ ସେଇ ଯେଉଁ ଆବଶ୍ୟକ ସଂଖ୍ୟାଟାକୁ ଏମାନଙ୍କର ଦେଖନ୍ତୁ, ମନେକର ମମତା ମହାନ୍ତ ବିଜେଡ଼ିରେ ଥାନ୍ତେ, ତାଙ୍କର କ'ଣ ହେଇଥାନ୍ତା? ସଂଖ୍ୟା ଗୋଟେ କମି ଯାଇଥାନ୍ତା। ତେଣୁ ମମତା ମହାନ୍ତ ଆସିଲେ ଯିଏ ହେଉଛି ହଉ, ସଂଖ୍ୟାଟା ତ ବିଜେପିର ବଢ଼ୁଛି। ତେଣୁ ସେମାନେ ସେଇ ନୀତିରେ ଆମେ ଆଶା କରିବା ନିଶ୍ଚିତ ଭାବରେ ସୁଜିତ କୁମାର ଯେଉଁଭଳି ଭାବରେ ବିଷୋଦ୍ଗାର କରୁଛନ୍ତି ଏବେ, ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି ଯେ ସିଏ ନିହାତି ଭାବରେ ତାଙ୍କୁ ମଧ୍ୟ ବିଜେପି ଗୋଟିଏ ଷ୍ଟାଣ୍ଡ କରି, ଯିଏ ଆସୁଛ ସିଏ ଯିବ, ତୁମ ଟର୍ମକୁ ତୁମେ ପୂରଣ କରିବ, ଏଇ ପ୍ରତିଶ୍ରୁତି ଦେଇକି ସମସ୍ତଙ୍କୁ ନିହାତି ଭାବରେ ଆଣୁଛି। ମୁଁ ସେତେବେଳେ କହିଥିଲି, ମୋର ବିଶ୍ୱାସ ହେଉଛି ଯେ ମମତା ମହାନ୍ତଙ୍କୁ ସେ ତାଙ୍କର ଟର୍ମ ପୂରଣ କରିବା ପାଇଁ ପ୍ରତିଶ୍ରୁତି ଦେଇକରି ଆଣିଛନ୍ତି। କିନ୍ତୁ ଏବେ ବି ସେୟା ସତ୍ୟ ପ୍ରମାଣିତ ହେଲା। ଏବେ ବି ସେଇ ମୋତେ ଲାଗୁଛି ସୁଜିତ କୁମାରଙ୍କୁ ମଧ୍ୟ ତାଙ୍କର ଅବଶିଷ୍ଟ ଟର୍ମକୁ ପୂରଣ କରିବା ପାଇଁ ତାଙ୍କୁ ରାଜ୍ୟସଭାକୁ ମଧ୍ୟ ପଠାଇପାରେ ଭାରତୀୟ ଜନତା ପାର୍ଟି।